ନମସ୍କାର ଦର୍ଶକ ବନ୍ଧୁ, ଘୁରି ବୁଲୁଛି ହ୍ୟୁମାନ ସାଗରଙ୍କର ଆତ୍ମା, ସିସିଟିଭିରେ ହେଲା କଏଦ। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ କିଛି କ୍ଲିପ୍ସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କର ଦେହାନ୍ତ ପରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ହ୍ୟୁମାନ ସାଗରକୁ ନେଇ। ତେବେ ଏହାରି ଭିତରେ ତାଙ୍କର ମାଆଙ୍କର ଦାବି ରହିଛି, ହସ୍ପିଟାଲରେ ଥିବାବେଳେ ରାତିରେ ଜଣେ ଲେଡ଼ି ଦେଖା କରିବାକୁ ଆସିଥିଲେ। ତେବେ ସେହି ଲେଡ଼ି ଜଣକ କିଏ? ତେବେ ହ୍ୟୁମାନ ସାଗରଙ୍କୁ ଦେଖା କରୁଥିବା ସମୟରେ ଯେଉଁ ହସ୍ପିଟାଲରେ ଲାଗିଥିବା CCTV ବା କ୍ୟାମେରାର ଭିଡ଼ିଓ କୁଆଡ଼େ ଗଲା ବା ଫୁଟେଜ୍ କୁଆଡ଼େ ଗଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମା ଦାବି କରିଛନ୍ତି ଏବଂ ତଦନ୍ତ କରିବା ପାଇଁ। ତେବେ ଦର୍ଶକ, ଆପଣମାନଙ୍କର କ'ଣ ରହିଛି ମତାମତ ତାଙ୍କ ମାଆଙ୍କର ମତାମତକୁ ନେଇ ନିଶ୍ଚିତରେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ। ତେବେ ଏହାରି ଭିତରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କର କିଛି ଭିଡ଼ିଓ ବା ଘୁରି ବୁଲୁଥିବାର ଆତ୍ମାର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲେ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ ହ୍ୟୁମାନ ସାଗରଙ୍କର ଦେହାନ୍ତକୁ ନେଇ, ନିଶ୍ଚିତରେ କମେଣ୍ଟ କରନ୍ତୁ ଏହି ଭିଡ଼ିଓରେ।
ମୁଣ୍ଡ ସୁଧି ରଖୁଛ। କିଛି ମୁଣ୍ଡ ତମେ।